ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି। ଓଏ, ତମେ ମୋର ମନ ମୟୂରୀ, ହାଏଲୋ, ତୁମେ ମୋର ମନ ମୟୂରୀ। ମାର ଡାଲା ରେ।
ସୂର୍ଯ୍ୟ, ତୁ କୁଆଡ଼େ ଯିବୁ ତୁ?
ବାଟ ଛାଡ଼, ମୁଁ ଯିବି।
କୁଆଡ଼େ ଯିବୁ? ଏଇଠି ରହି ଦେଖ ତୋ ମାମା କେମିତି ଏମଏଲଏ ହେଇଛି। ଏମଏଲଏ, ୟା ପରେ ମିନିଷ୍ଟର ହବ, ନାଲିବତୀ ଗାଡ଼ି ଚଢ଼ି ବୁଲିବ। ନାଗେଶ୍ୱର ବାବୁ,
ହଁ।
କ'ଣ କହି ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି, ମୁଁ ଭାଷା ଖୋଜି ପାଉନି।
କାହିଁକି?
ହାଇକମାଣ୍ଡଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଦୟାରୁ ମୋତେ ପ୍ରଥମ ଥର ଏମଏଲଏ ଟିକେଟଟା ମିଳିଲା।
ଆରେ ନାଇଁ।
ଆଉ ବିପୁଳ ସଂଖ୍ୟାରେ ବି ମୁଁ ଜିତିଲି। ଏସବୁ କେବଳ ଆପଣଙ୍କ ଦୟା ନାଗେଶ୍ୱର ବାବୁ, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ନାଇଁ, ଦେଖନ୍ତୁ ରାଜେଶ୍ୱରୀ ଦେବୀ, ଏଥିରେ ମୋର କିଛି ବି ହାତ ନାହିଁ। ମୁଁ କେବଳ ମୋ ଡାଡକୁ କହି ତମକୁ ଟିକେଟଟା ଦେଇଛି। ଆଜି ଯଦି ତମେ ବିପୁଳ ସଂଖ୍ୟାରେ ଜିତିଛ, ସେଇଟା କେବଳ ତମ ଭାଇ ଚରଣ ସେବକ ପାଇଁ।
ନାଇଁ ଆଜ୍ଞା।
ସେଥିପାଇଁ ତମ ଭାଇ ଭଉଣୀକୁ ମୁଁ ସହୃଦୟରୁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ହାଇକମାଣ୍ଡରୁ କହି ଆମ ପାଇଁ ଛୋଟିଆ କାମଟା କରିଦେଲେ ଜୀବନ ସାରା ଆପଣ ପରେ ଆମେ କୃତ୍ୟ କୃତ୍ୟ ହେଇଯିବୁ।
କୋଉ କାମ?
ମୋ ଭଉଣୀ ଟିକେ ନାଲିବତୀ ଗାଡ଼ି ଚଢ଼ିବାକୁ ଇଚ୍ଛା କରୁଛି।
ମାନେ ବୁଝିହେଲାନି।
କ୍ୟାବିନେଟ୍ ମିନିଷ୍ଟର କରି ମନ୍ତ୍ରିମଣ୍ଡଳରେ ସାମିଲ କରିଦିଅନ୍ତୁ।
ମାର ଢାଲା ରେ। ନାଇଁ, ଦେଖନ୍ତୁ, ଏଇ କାମଟା ତ ମୁଁ କରିପାରିବିନି।
କାହିଁକି
ଆଜ୍ଞା?
କିଛି ମାଇଣ୍ଡ କରିବେନି। ଦେଖନ୍ତୁ, ଆପଣ ପ୍ରଥମ ଥର ପାଇଁ ଏମଏଲଏ ହେଇଛନ୍ତି।
ଆଜ୍ଞା।
ଯଦି ତମକୁ ଏବେ ମନ୍ତ୍ରୀ ପଦ ଦିଆଯାଏ, ତାହେଲେ ଦଳର ଯେଉଁମାନେ ସିନିୟର ଅଛନ୍ତି ସେମାନେ କମ୍ପ୍ଲେନ୍ କରିବେ, ଦଳ ଭିତରେ କନ୍ଦଳ ସୃଷ୍ଟି ହେବ, ଏମିତିକି ଦଳ ଭାଙ୍ଗି ବି ଯାଇପାରେ।
ନାଇଁ ଆଜ୍ଞା, ସେସବୁ କିଛି ହବନି।
ନାଇଁ, ଆପଣ ବୁଝୁନାହାନ୍ତି।
ଆପଣଙ୍କ ଉପରେ ସେ ଭରସା ବିଶ୍ୱାସ ଅଛି ବୋଲି ତ ଆମେ ଆପଣଙ୍କୁ କହୁଛୁ।
ଆଉ
ଆଉ ଆପଣ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ବୋଲି ସେଇଥିପାଇଁ ତ ଆମେ ଆପଣଙ୍କୁ କହୁଛୁ।
ସବୁ ଠାକୁରଙ୍କ ଇଚ୍ଛା।
ଦେଖନ୍ତୁ ଆଜ୍ଞା, ଆପଣ ମୋତେ କ୍ୟାବିନେଟ୍ ମିନିଷ୍ଟର କରିଦିଅନ୍ତୁ, ତା ପ୍ରତିବଦଳରେ ଆପଣ ଯାହା ଚାହିଁବେ, ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି।
ଯାହା
ଆମେ ରେଡି।
କିନ୍ତୁ ମୋର ମିନିଷ୍ଟର ହେବାଟା ନିହାତି ଜରୁରୀ।
ତା ବିନିମୟରେ
କହୁନାହାନ୍ତି, କୁହନ୍ତୁ।
କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ମତେ ତମ ଝିଅର ଦେହଟା ଦରକାର।
ନାଗେଶ, କଣ କହିଲୁ ବେ ମତେ?
ନାହିଁ।
କଣ କହିଲୁ?
ରାଜେଶ୍ୱରୀ।
ଏସବୁ କଥା ମତେ କହିବା ପାଇଁ ତୁ ସାହସ କଲୁ କେମିତି?
ନାଇଁ, ମାନେ ମୁଁ
ରାଜେଶ୍ୱରୀ।
କେମିତି ସାହସ କଲୁ ବେ?
ଆରେ ଚରଣ ବୁଝ।
ବେ, ମୁଁ ମିନିଷ୍ଟର ହେବି ବୋଲି ମୋ ଝିଅର ଇଜ୍ଜତକୁ ତୋ ପାଖରେ ନିଲାମ କରିଦେବି?
ଏଇ!
ଆଁ?
ଆରେ ନାଇଁ, ବସିକି କଥା, ବସିକି କଥା।
କଣ ଭାବି ଏ କଥା ମତେ ତୁ କହିଲୁ? କୋଉ ସାହସରେ ଏ କଥା କହିଲୁ ବେ ତୁ?